ଆଜି ଭାରତ ବନ୍ଦ 2024। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ SC/ST ସଂରକ୍ଷଣ ବିରୋଧୀ ରାୟର ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ସଙ୍ଗେ ବଲାଙ୍ଗୀର ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର, ଚାରିଚକିଆ ବାହନ, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ। ଏହି ବନ୍ଦରେ ଅନୁସୂଚିତ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ କରିଛନ୍ତି। ବଲାଙ୍ଗୀର ରିପୋର୍ଟର ସୁଶାନ୍ତ ବିଷୋୟୀଙ୍କ ସହିତ
ସାର୍, ଆପଣଙ୍କ ନାଁଟା କାଣା?
ପାଣ୍ଡବ ଚରଣ କୁମ୍ଭାର।
ଆଚ୍ଛା, ଆଜି ଯେନ୍ ଆପଣ ଏଇ ଯେନ୍ ଧାରଣାଟା ଦଉଛନ୍, ଏଇଟା କେନ୍ ଜିନିଷ ନେଇକି ଦଉଛନ୍?
ଗତ ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ SC/ST ସଂରକ୍ଷଣ ବ୍ୟବସ୍ଥା ଉପରେ ଯେଉଁ ରାୟଟା ଦେଇଛନ୍ତି, ତାହା ନିହାତି ରକମରେ SC/ST ସମ୍ପ୍ରଦାୟ ପ୍ରତି ଗୋଟେ ଅନ୍ୟାୟ ହେଇଛି। ତାକୁ ଆମେ ପ୍ରତିବାଦ କରୁଛୁ। ଆମେ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଠିକ୍ ହିସାବରେ ଏହାକୁ ଅନୁଧ୍ୟାନ ନ କରିକିନା ଯେଉଁ ପ୍ରକାର ରାୟ ଦେଇଛନ୍ତି, ନିହାତି ରକମରେ ଦୁଃଖଦାୟକ। କାହିଁକି ଭାରତ ସ୍ୱାଧୀନ ହେବା ଆଗରୁ SC/ST ହିଁ ଭାରତବର୍ଷର ମୂଳ ନିବାସୀ। ବର୍ତ୍ତମାନ ସୁଦ୍ଧା ଯେଉଁ ପୁନେ ପ୍ୟାକ୍ଟରେ ଯେଉଁ ସମ୍ବିଧାନରେ ଯେଉଁଟା ବିଧିବଦ୍ଧ ହେଇଥିଲା SC/STଙ୍କ ମାନେ ସଂରକ୍ଷଣ ପାଇଁ, ତାଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏହା ଜଲ୍ଦବାଜିରେ ଡିସିଜନ୍ ନେବାର ନଥିଲା। ଏକମାତ୍ର କାରଣ ହେଉଛି ଆମେ ମାନ୍ୟବର ସୁପ୍ରିମକୋର୍ଟକୁ କୌଣସି ଦୋଷାରୋପ କରୁନାହୁଁ। ଆମେ ଆମର ନ୍ୟାୟ ପାଇଁ ଆନ୍ଦୋଳନ କରୁଛୁ। ଏଇଥିପାଇଁ ବର୍ତ୍ତମାନ ସୁଦ୍ଧା SC/ST ସମ୍ପ୍ରଦାୟର ଲୋକମାନେ ଆଜି ବି ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ରାଜନୀତି କ୍ଷେତ୍ରରେ ହେଉ, ସେମାନେ ବର୍ତ୍ତମାନ ସୁଦ୍ଧା ପଛରେ ରହିଯାଇଛନ୍ତି। ଏଣୁ ଆମେ ସବିନୟ ଅନୁରୋଧ କରିବୁ ମାନ୍ୟବର ସୁପ୍ରିମକୋର୍ଟକୁ, ସେ ନିହାତି ରକମରେ ଏଇ ଯେଉଁ ରାୟ ଦେଇଛନ୍ତି ତାଙ୍କୁ ପୁନର୍ବିଚାର କରି ସଂଶୋଧନ କରନ୍ତୁ।
ଆଗକେ ଯଦି ଏ ଜିନିଷ ଭଲସେ କିଛି ଲଢ଼େଇ ନାଇଁ ହୁଏ, ତ ଆପଣମାନେ ଆଗକେ କାଣା ଭାବିଛନ୍?
ଆମର ସମ୍ବିଧାନରେ ଅଛି ଭାଇ, ଫାଇଟ୍ ଫର୍ ରାଇଟ୍। ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଅଧିକାର ପାଇଁ ଆମେ ଏଇଟା ବଳବତ୍ତର ରଖିବୁ। ଆଜି ତ ସାରା ଭାରତବର୍ଷ ବନ୍ଦ ହେଇଛି, ଏଇଟା କିଛି କିଛି ଅନୁଷ୍ଠାନ ଖୋଲା ହେଇଛି ନିହାତି ରକମରେ, କିନ୍ତୁ ଆଗାମୀ ଦିନରେ ପୁରା ସମ୍ପୂର୍ଣ୍ଣ ଚକା ଜାମ୍ କରିବୁ। ଏଇଟା ଆମର ନ୍ୟାଯ୍ୟ ଲଢ଼େଇ, ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ST ସମ୍ପ୍ରଦାୟର ଆଇନ ସୁରକ୍ଷିତ ନ ରହେ, ସେଇ ପର୍ଯ୍ୟନ୍ତ ଏହି ଆନ୍ଦୋଳନଟା ଜାରି ରହିବ।